ହ୍ୟାଲୋ ପିଲାମାନେ, ଆଜି ଆମେ ଦେଖିବା ତୁମର ଯେଉଁ 9 କ୍ଲାସ୍ ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ ଅଛି, କାଲି ତୁମର ସାଇନ୍ସ ଏକ୍ଜାମ୍ ଅଛି। ତ ସେଥିପାଇଁ ଆମେ 25ଟି କ୍ୱେଶ୍ଚନ୍ ତିଆରି କରୁଛୁ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟା ତୁମ ହାଫ୍ ଇୟର୍ଲି ଏକ୍ଜାମ୍ରେ ବହୁତ ଆସିବାର ଚାନ୍ସେସ୍ ଅଛି ଆଉ ଏଗୁଡ଼ା ତୁମ ବାର୍ଷିକ ପରୀକ୍ଷାରେ ବି କାମ ଦେବ। ଚାଲ ତାକୁ ଆମେ 25ଟି କ୍ୱେଶ୍ଚନ୍ ଭଲ ଭାବେ ଡିସ୍କସନ୍ କରିବା। ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ସବୁ ଯାକ ଦେଖିକି ଯାଅ, 25ଟି କ୍ୱେଶ୍ଚନ୍ ଦେଖିକି ଯାଅ, ବହୁତ ସାରା କ୍ୱେଶ୍ଚନ୍ ଆସିବାର ଚାନ୍ସେସ୍ ରହିଛି। ଦେଖ, ତୁମ 1 ନମ୍ବର କ୍ୱେଶ୍ଚନ୍ ରହିଛି କି ଶ୍ରେଣୀ ବିଭାଗ ବିଜ୍ଞାନର ଜନକ କିଏ? ବହୁତ ଇଜି କ୍ୱେଶ୍ଚନ୍ ଜାଣିଥିବ। ତ ଅପସନ୍ I ହେବ ରାଇଟ୍ ଆନ୍ସର, ମାନେ ଏ ହେବ ରାଇଟ୍ ଆନ୍ସର, କାରୋଲସ୍ ଲିନିୟସ୍। ଏଠି କାର୍ଲସ ଲିନିୟସ୍ ଲେଖା ହେଇଛି, କିନ୍ତୁ ଏଟା କ୍ୟାରୋଲସ୍ ଲିନିୟସ୍। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 2 କୁ। କେଉଁ ଗୋଷ୍ଠୀରେ ସର୍ବାଧିକ ପ୍ରାଣୀ ଅନ୍ତର୍ଭୁକ୍ତ? ଜାଣିଥିବ କି ମୋଲୁସ୍କା, ଏନିଲିଡା, ନିମାଟୋଡା, ଆର୍ଥ୍ରୋପୋଡା। ସବୁଠୁ ଆର୍ଥ୍ରୋପୋଡା ଗୋଷ୍ଠୀରେ ହିଁ ସର୍ବାଧିକ ପ୍ରାଣୀ ଅନ୍ତର୍ଭୁକ୍ତ। ଆର୍ଥ୍ରୋପୋଡା ମାନେ ଜାଣିଥିବ ପିମ୍ପୁଡ଼ି, ଜନ୍ଦା, ଯେଉଁ ପୋକ, ଏଇମାନେ ସବୁ ହେଉଛନ୍ତି ଆର୍ଥ୍ରୋପୋଡା ଗୋଷ୍ଠୀରେ ହିଁ ଥାଆନ୍ତି। ତ ଏଇଥିରେ ହିଁ ସବୁଠୁ ସର୍ବାଧିକ ପ୍ରାଣୀ ଥାଆନ୍ତି। ତ ଅପସନ୍ ସି ହେବ ରାଇଟ୍ ଆନ୍ସର, ମାନେ ଥାର୍ଡ ହେବ ରାଇଟ୍ ଆନ୍ସର। ତ 3 ନମ୍ବର କ୍ୱେଶ୍ଚନ୍ ଏବେ ଦେଖିବା। କୋଷଭିତ୍ତି ଡେସ୍ ଦ୍ୱାରା ଗଠିତ। ତମେ ଜାଣିଥିବ ଉଦ୍ଭିଦ କୋଷରେ ହିଁ କୋଷଭିତ୍ତି ଥାଏ, ପ୍ରାଣୀ କୋଷରେ କୋଷଭିତ୍ତି ନଥାଏ। ତ ଯେଉଁ କୋଷଭିତ୍ତିଟା କାହା ଦ୍ୱାରା ଗଠିତ? ତମେ ଜାଣିଥିବ କୋଷଭିତ୍ତିଟା ସେଲୁଲୋଜ ଦ୍ୱାରା ଗଠିତ। ସେଲୁଲୋଜ ଗୋଟେ ଶ୍ଵେତସାର, ତ ସେଲୁଲୋଜ ନାମକ ଶ୍ଵେତସାର ଦ୍ୱାରା ଗଠିତ। ତ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର। 4 ନମ୍ବର ଦେଖିବା କ୍ୱେଶ୍ଚନ୍। ସେଣ୍ଟ୍ରୋଜୋମ ଡେସ୍ କୋଷରେ ନଥାଏ। ତମେ ଜାଣିଥିବ କି ସେଣ୍ଟ୍ରୋଜୋମ ପ୍ରାଣୀ କୋଷରେ ଥାଏ, କିନ୍ତୁ ଉଦ୍ଭିଦ କୋଷରେ ନଥାଏ। ତ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର। 5 ନମ୍ବର କ୍ୱେଶ୍ଚନ୍ ଦେଖିବା। ମଣିଷର ବୈଜ୍ଞାନିକ ନାମର ଜିନସ୍ଟି କ'ଣ? ତମେ ପ୍ରଥମେ ଜାଣ କି ମନୁଷ୍ୟର ବୈଜ୍ଞାନିକ ନାମ କ'ଣ? ହୋମୋ ସାପିଏନ୍ସ। ତ ତାର ପ୍ରଥମଟା ହେଉଛି ଜିନସ୍ ଆଉ ସେକେଣ୍ଡଟା ହେଉଛି ସ୍ପେସିସ୍, ମାନେ ହୋମୋ ହେଉଛି ଜିନସ୍ ଆଉ ସାପିଏନ୍ସ ହେଉଛି ସ୍ପେସିସ୍। ତ ୟାର ହୋମୋ ହେବା ରାଇଟ୍ ଆନ୍ସର। ତ ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର। 6 ନମ୍ବର କ୍ୱେଶ୍ଚନ୍ ଦେଖିବା ଏବେ। ମୌଳିକ ଶବ୍ଦଟି ପ୍ରଥମେ କିଏ ବାହାର କରିଥିଲେ? ତମେ ଜାଣିଥିବ ରବର୍ଟ ବଏଲ ଗୋଟେ ବୈଜ୍ଞାନିକ ଥିଲେ, ସେ ପ୍ରଥମେ ମୌଳିକ ଶବ୍ଦଟି ହିଁ ବ୍ୟବହାର କରିଥିଲେ। ମୌଳିକ ମାନେ ସୋଡ଼ିୟମ ହଉ କି ପୋଟାସିୟମ ହଉ, ଯେକୌଣସି ମୌଳିକ ହଉ, ଏଇ ମୌଳିକ ଶବ୍ଦଟି ପ୍ରଥମେ ରବର୍ଟ ବଏଲ ହିଁ ବାହାର କରିଥିଲେ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର। 7 ନମ୍ବର କ୍ୱେଶ୍ଚନ୍ ଏବେ ଦେଖିବା। କ୍ୱେଶ୍ଚନ୍ ନମ୍ବର 7 ଅଛି କି ନିଶା ଦ୍ରବ୍ୟକୁ ରକ୍ତରୁ କେଉଁ ପଦ୍ଧତିରେ ଅଲଗା କରାଯାଏ? ଦେଖ, ଅପସନ୍ ଏ ଅଛି କ୍ରୋମାଟୋଗ୍ରାଫି, ବି ଅଛି ପାତନ, ସି ଅଛି କେନ୍ଦ୍ରାପସାରଣ, ଡି ଅଛି ଆଂଶିକ ପାତନ। ଶୁଣିଥାଅ, ମନେ ରଖିଥାଅ କି କେନ୍ଦ୍ରାପସାରଣ ପଦ୍ଧତିରେ ଆକ୍ଚୁଆଲି ଆମେ ଯେଉଁ ଲ୍ୟାବ୍ରେ ଯେଉଁ ଟେଷ୍ଟ କରାଯାଏ, ପାଥୋଲୋଜିର ଟେଷ୍ଟ କରାଯାଏ, ସେଇଟା ଯେଉଁ ରୋଗୀର ରକ୍ତ ଆଉ ମୂତ୍ର ପରୀକ୍ଷାରେ କେନ୍ଦ୍ରାପସାରଣ ପଦ୍ଧତିରେ ପ୍ରୟୋଗ କରାଯାଏ। କିନ୍ତୁ କ୍ରୋମାଟୋଗ୍ରାଫି ପଦ୍ଧତିରେ ଆମେ ନିଶା ଦ୍ରବ୍ୟରୁ ରକ୍ତକୁ ଅଲଗା କରାଯାଏ। ତ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର ହେବ। ତ ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 8। କୌଣସି ମୌଳିକର ଏକାଧିକ ଯୋଜକୁ କ'ଣ କୁହାଯାଏ? ମାନେ ଗୋଟେ ମୌଳିକର ଗୋଟେରୁ ଅଧିକା ଯୋଜନା ଥିଲେ, ମନେକର ନାଇଟ୍ରୋଜେନ ଯୋଜନା ଥାଏ 1, 2, 3, 4, 5, 5 ପର୍ଯ୍ୟନ୍ତ ଯୋଜନା ଥାଏ। ତ ଯେଉଁମାନଙ୍କର ଏକରୁ ଅଧିକା ଯୋଜନା ଥାଏ ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ ଚଳ ଯୋଜିତା କୁହାଯାଏ। ତ 8 ନମ୍ବର ଆନ୍ସର ହେବ ବି ହେବ ରାଇଟ୍ ଆନ୍ସର। 9 ନମ୍ବର କ୍ୱେଶ୍ଚନ୍ ଦେଖିବା ଏବେ। ଡାଲଟନଙ୍କ ପ୍ରସ୍ତାବ ଅନୁସାରେ ଏଇ ଯେଉଁ ପ୍ରତୀକଟା ଦେଇଛି ଏଟା କାହାର ପ୍ରତୀକ? ଏଇ ଯେଉଁ ସିମ୍ବଲଟା ଦେଇଛି ଏଟା କାହାର ପ୍ରତୀକ? ଏଇଟା ଆକ୍ଚୁଆଲି ହେଉଛି ଫସଫରସର ପ୍ରତୀକ, ମାନେ ଏଇ ଯେଉଁ ସିମ୍ବଲଟା ହେଉଛି ଫସଫରସର ପ୍ରତୀକ। ଅପସନ୍ ଏ ହେବ ଏହାର right answer, sorry, option C ହେବ ଏହାର ରାଇଟ୍ ଆନ୍ସର। ବର୍ତ୍ତମାନ 10 ନମ୍ବର କ୍ୱେଶ୍ଚନ୍ ଦେଖିବା। କଟକରୁ ପୁରୀକୁ ଗୋଟେ ଗାଡ଼ି ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ଯାଇ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଫେରିଲା, ତାର ହାରାହାରି ବେଗ ଘଣ୍ଟା ପ୍ରତି କେତେ କିଲୋମିଟର? କ'ଣ ମାଗିଛି ଏଠି? ହାରାହାରି ବେଗ ମାଗିଛି। ପ୍ରଥମେ ସେ କୋଉଠିକି ଗଲା? ଦେଖ, ପ୍ରଥମେ ଗଲା 40 କିଲୋମିଟର ବେଗରେ ସେ କଟକରୁ ପୁରୀକି ଆସିଲା, ପୁଣି ସେଇ 60 କିଲୋମିଟର ବେଗରେ ସେ ଫେରିଲା, ତାର ହାରାହାରି ବେଗ ମାଗିଛି। ଦେଖ, ହାରାହାରି ବେଗର ସୂତ୍ର ହେଉଛି 2 ଇଣ୍ଟୁ S1 ଗୁଣନ S2 by S1 plus S2। ଏଠି କ'ଣ ହେବ ନା, ଦେଖ, 2 ଗୁଣନ S1 ମାନେ ହେଉଛି ତାର ଫାଷ୍ଟ ବେଗଟା, ତା ଫାଷ୍ଟ ବେଗଟା କେତେ? 40 ଅଛି, 40 ଲେଖ, ଗୁଣନ S2 କେତେ ଅଛି? 60 ଅଛି ସେକେଣ୍ଡ ବେଗଟା, ବାଇ S1 କେତେ ଅଛି ତମର? 40 ପ୍ଲସ୍ 60। ଏଇ 40 ପ୍ଲସ୍ 60 ଏଟା କାଟିଦିଅ, ଡାଇରେକ୍ଟ 100 ଲେଖିଦିଅ। 100 ଲେଖିଦେନେ ଏଠି ଗୋଟେ ଶୂନ ତମର କଟିଗଲା, ଏଠି ଗୋଟେ ଶୂନ ତମର କଟିଗଲା, ତ 6 ଚଉ 24, ଦୁନେ 48, ତ କେତେ ହେବ? 48 ହେବ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର। କିଛି ବୁଝିହେଲା କି ନାହିଁ? 2 into S1 into S2 by S1 plus S2। 2 ରହିଲା, S1 ରହିଲା ତମର 40 ରହିଲା, S2 ରହିଲା ତମର 60 ରହିଲା, ବାଇ S1 ରହିଲା 40 ପ୍ଲସ୍ 60, 40 ପ୍ଲସ୍ 60 ମିଶିଲେ 100 ହେଲା। ତ 100ରେ ଗୋଟେ ଶୂନ କଟିଗଲା 60ରେ, ଆଉ ଗୋଟେ ଶୂନ କଟିଗଲା 40ରେ। ତ 6 ଗୁଣନ 4 କେତେ ହେଲା? 24, 24 ଦୁନେ 48। ତ ଅପସନ୍ ବି ହେବ ରାଇଟ୍ ଆନ୍ସର। ଏବେ ଦେଖିବା 11 ନମ୍ବର କ୍ୱେଶ୍ଚନ୍। କୋଷ ସିଦ୍ଧାନ୍ତ କିଏ ବର୍ଣ୍ଣନା କରିଥିଲେ? ତମେ ଜାଣିଥିବ ଦୁଇଟି ବୈଜ୍ଞାନିକ ଥିଲେ ସିଲଡନ୍ ଓ ସ୍ୱାନ୍, ଇଏ ମିଶିକି କୋଷ ସିଦ୍ଧାନ୍ତ ବର୍ଣ୍ଣନା କରିଥିଲେ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର। ତମେ ଜାଣିଥିବ କି ରବର୍ଟ ବ୍ରାଉନ୍ ଯେ ସିଏ ଆକ୍ଚୁଆଲି ନ୍ୟଷ୍ଟି କାଢ଼ିଥିଲେ। ଜାଣିଥିବ ରବର୍ଟ ବ୍ରାଉନ୍ ନ୍ୟଷ୍ଟି କାଢ଼ିଥିଲେ, ରବର୍ଟ ହୁକ୍ କୋଷ ବାହାର କରିଥିଲେ, ରବର୍ଟ ହୁଇଟାକର ପଞ୍ଚଜଗତ ଶ୍ରେଣୀ ବିଭାଗ କାଢ଼ିଥିଲେ, ଆଉ ସିଲଡନ୍ ଓ ସ୍ୱାନ୍ କୋଷ ସିଦ୍ଧାନ୍ତ ବର୍ଣ୍ଣନା କରିଥିଲେ। ତ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। ଏବେ ଦେଖିବା 12 ନମ୍ବର କ୍ୱେଶ୍ଚନ୍।
ଆଖୁ ଫସଲରେ କେଉଁ କୀଟଟି କ୍ଷୟ କରିଥାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଟା କି ଆଖୁ ଫସଲରେ କେଉଁ କୀଟଟି କ୍ଷୟ କରିଥାଏ? ଦେଖ, ଗନ୍ଧି ପୋକ, ଅଗବିନ୍ଧା ପୋକ, କାଣ୍ଡବିନ୍ଧା ପୋକ, ଜଉ ପୋକ। ତ ମନେ ରଖିଥାଅ କି ଆଖୁ ଫସଲ ଅଗବିନ୍ଧା ପୋକ ହିଁ କି ଏଇ କୀଟଟି ହିଁ କ୍ଷୟକ୍ଷତି କରିଥାଏ। ତ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର। 13 ନମ୍ବର କ୍ୱେଶ୍ଚନ୍ ଦେଖିବା ଏବେ କି କଳଙ୍କି ରୋଗ କେଉଁ ଫସଲ ଦେଖାଯାଏ? ଦେଖ, ଧାନରେ ମହିଷା ରୋଗ ଦେଖାଯାଏ, ଠିକ୍ ସେଭଳିଆ ଗହମରେ ହିଁ କଳଙ୍କି ରୋଗ ଦେଖାଯାଏ। ତ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର। 14 ନମ୍ବର କ୍ୱେଶ୍ଚନ୍ ଏବେ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ କୁକୁଡ଼ାଠାରୁ ଅଣ୍ଡା ଓ ମାଂସ ଉଭୟ ମିଳିଥାଏ? ମାନେ ଏମିତି ଗୋଟେ କୁକୁଡ଼ା ଯାହା ପାଖରେ ଅଣ୍ଡା ବି ଆମକୁ ଠିକ୍ଠାକ୍ ମିଳିଥାଏ, ମାଂସ ବି ମିଳିଥାଏ। ତ ସିଏ ହେଉଛି ଦୁଇଟା ମିଶ୍ରଣ ଥାଏ, ସେ ହେଉଛି ରୋଡ୍ ଆଇଲ୍ୟାଣ୍ଡ। ତ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର। 15 ନମ୍ବର କ୍ୱେଶ୍ଚନ୍ ଏବେ ଦେଖିବା। କାହାକୁ ଏକନଳୀ ବିଶିଷ୍ଟ ପ୍ରାଣୀ ମଧ୍ୟ କୁହାଯାଏ? ଏକନଳୀ ବିଶିଷ୍ଟ ପ୍ରାଣୀ ମାନେ ଯୋଉ ବାଟେ ତାର ଖାଦ୍ୟ ଯାଏ, ପୁଣି ସେଇ ବାଟେ ତାର ମଳ ବି ବାହାରି ଆସେ, ମାନେ ବର୍ଜ୍ୟବସ୍ତୁ ବି ସେଇ ବାଟେ ବାହାରି ଆସେ। ତ ତାର ଗୋଟେ ହିଁ ପାଟି, ତ ତାକୁ କହନ୍ତି ଆକ୍ଚୁଆଲି ସିଲେଣ୍ଟରେଟାକୁ ଆମେ ଏକନଳୀ ବିଶିଷ୍ଟ ପ୍ରାଣୀ ମଧ୍ୟ କୁହାଯାଏ। ତ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। 16 ନମ୍ବର କ୍ୱେଶ୍ଚନ୍ ଏବେ ଦେଖିବା। ମେରୁଦଣ୍ଡୀମାନଙ୍କ ଅନ୍ତନଳୀରେ ସାଧାରଣତଃ କେଉଁ କୃମି ବାସ କରେ? ତମେ ଜାଣିଥିବ କି ମେଣ୍ଢାମାନଙ୍କ ଯକୃତରେ ଯକୃତ କୃମି ବାସ କରିଥାଏ, ଆଉ ମେରୁଦଣ୍ଡୀମାନଙ୍କ ଅନ୍ତନଳୀରେ ଫିତା କୃମି ବାସ କରିଥାଏ। ତ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର। 17 ନମ୍ବର କ୍ୱେଶ୍ଚନ୍ ଏବେ ଦେଖିବା। ଏନିଲିଡାମାନଙ୍କ ରେଚନ କାହା ଦ୍ୱାରା ସମ୍ପାଦିତ ହୋଇଥାଏ? ତମେ ଜାଣିଥିବ କି ଏନିଲିଡା ମାନେ ଯେଉଁମାନେ ଜିଆ ଆଉ ଜୋକ, ଏମାନେ ସବୁ ଏନିଲିଡା ଥାନ୍ତି। ଏଙ୍କମାନଙ୍କ ରେଚନଟା ଆକ୍ଚୁଆଲି ନେଫ୍ରିଡିଆ ଦ୍ୱାରା ସମ୍ପାଦିତ ହୋଇଥାଏ। ନେଫ୍ରିଡିଆ ତା ଅନ୍ୟ ନାମ ହେଉଛି ଆଦିବୃକ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ତ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର। ଓ ସେମାନେ ସିଟା ଦ୍ୱାରା ଆକ୍ଚୁଆଲି ଚଳପ୍ରଚଳ କରନ୍ତି। ମନେ ରଖିଥା, ସିଟା ଦ୍ୱାରା ଚଳପ୍ରଚଳ କରନ୍ତି ଓ ନେଫ୍ରିଡିଆ ଆଦିବୃକ୍କ ଦ୍ୱାରା ତାଙ୍କ ରେଚନ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଏବେ ଦେଖିବା 18 ନମ୍ବର କ୍ୱେଶ୍ଚନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ ଟ୍ୟୁବ୍ ପାଦ ଓ ପୁନରୁଦ୍ଭବନ ପ୍ରକ୍ରିୟା ଦେଖାଯାଏ? ତମେ ଜାଣିଥିବ କି ଏକାଇନୋଡର୍ମାଟା ଆକ୍ଚୁଆଲି ସେ ଟ୍ୟୁବ୍ ପାଦରେ ଚଳପ୍ରଚଳ କରିଥାଏ। ଏକାଇନୋଡର୍ମାଟା ସେ ଟ୍ୟୁବ୍ ପାଦରେ ଚଳପ୍ରଚଳ କରିଥାଏ ଓ ତାର ପୁନରୁଦ୍ଭବନ ପ୍ରକ୍ରିୟା ମଧ୍ୟ ଦେଖାଯାଏ। ପୁନରୁଦ୍ଭବନ ପ୍ରକ୍ରିୟା କ'ଣ? ମାନେ ତାର ଗୋଟେ ଜାଗାରେ କଟିଗଲା, ମନେକର ତାର ଗୋଟେ ଜିନିଷକୁ ମୁଁ ଗୋଟେ ଜାଗାରେ କାଟିଦେଲି, ତ ସେ ଜାଗାରେ ପୁଣି ଥରେ ଗୋଟେ ସେଇଟା ତିଆରି ହେବ। ତ ସେଇଟା କ'ଣ କହନ୍ତି? ପୁନରୁଦ୍ଭବନ ପ୍ରକ୍ରିୟା। ତ ଅପସନ୍ ସି ହେବ ରାଇଟ୍ ଆନ୍ସର। ଏବେ ଦେଖିବା 19 ନମ୍ବର କ୍ୱେଶ୍ଚନ୍। ବରଫର ଗଳନାଙ୍କ କେତେ? ତମେ 300 ଡିଗ୍ରୀ ସେଣ୍ଟିଗ୍ରେଡ, 283.16 କେଲଭିନ୍, 273.16 କେଲଭିନ୍, 270 ଡିଗ୍ରୀ। ତମେ ମନେ ରଖିଥା କି ବରଫର ଗଳନାଙ୍କ ହେଉଛି 273.16 କେଲଭିନ୍। ତ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। ଏଇଟା ହିଁ ହେଉଛି ବରଫର ଗଳନାଙ୍କ। ଗୋଟେ ସେକେଣ୍ଡ, ଏଇଟା ହେଉଛି ବରଫର ଗଳନାଙ୍କ। ଏବେ ଦେଖିବା 20 ନମ୍ବର କ୍ୱେଶ୍ଚନ୍ କି 100 ଡିଗ୍ରୀ ସେଣ୍ଟିଗ୍ରେଡକୁ କେଲଭିନରେ ପ୍ରକାଶ କଲେ କେତେ ହେବ? ତମେ ଜାଣିଥିବ ଆମେ ସେଲସିୟସକୁ ଯେତେବେଳେ ଆମେ କେଲଭିନରେ ପ୍ରକାଶ କରନ୍ତି, କ'ଣ କରନ୍ତି? ତା ସହିତ 273 ମିଶାନ୍ତି। ମନେକର 100 ଡିଗ୍ରୀ ସେଣ୍ଟିଗ୍ରେଡ ଦେଇଛି, ତାକୁ ଆମେ କେଲଭିନରେ ପ୍ରକାଶ କଲେ ତା ସାଙ୍ଗେ 273 ମିଶିବା। 100 ପ୍ଲସ୍ 273 କେତେ ହେବ? 373। ଏଇଟା ହେଉଛି କେଲଭିନ୍, 373 ଡିଗ୍ରୀ କେଲଭିନ୍। ଅପସନ୍ ବି ହେବ ରାଇଟ୍ ଆନ୍ସର। ଆଉ ଯଦି ସେଭଳିଆ ମାଗିଥିବ କି ଆମେ କ'ଣ କରିବା ନା କେଲଭିନ୍ କି ସେଲସିୟସରେ ପରିଣତ କରିବା। ମନେକର 373 ଡିଗ୍ରୀ କେଲଭିନ୍ ଦେଇଛି, ଆମେ ସେଲସିୟସରେ ପରିଣତ କରିବା, ତ କ'ଣ କରିବା? 373 ଡିଗ୍ରୀ କେଲଭିନ୍ ମାଇନସ୍ 100 କେତେ କରିବା? ସରି, ମାଇନସ୍ 273 କେତେ ହେବ? 100 ହେବ। ଯେତିକି ଦେଇଥିବ, ମନେକର 400 ଦେଲା, 400 ଡିଗ୍ରୀ କେଲଭିନ୍ କି ଯଦି 400 କେଲଭିନ୍ ଦେଇଥିବ ସେଲସିୟସ ପରିଣତ କରିବା, ତ 400 ମାଇନସ୍ 273 କେତେ ହେବ? 400 ମାଇନସ୍ 273 ଯେତେ ବାହାରିବ ସେତେ। ଠିକ୍ ସେଇ ଟାଇପ୍ର କଥା। ତ ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର। ଏବେ ଦେଖିବା 21 ନମ୍ବର କ୍ୱେଶ୍ଚନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଟିଣ୍ଡଲ ସିଦ୍ଧାନ୍ତ ଦେଖ? ତମେ ଜାଣିଥିବ କି କଲଏଡରେ ହିଁ ଟିଣ୍ଡଲ ସିଦ୍ଧାନ୍ତ ଦେଖାଯାଏ। ସସ୍ପେନ୍ସନ, ବନ୍ୟା ଜଳ, କାଦୁଅ ପାଣି ଜାଣିଥିବ, ଏସବୁ ସସ୍ପେନ୍ସନ ଉଦାହରଣ। ସସ୍ପେନ୍ସନ ବନ୍ୟା ଜଳ ଯାଏ, କାଦୁଅ ପାଣି ବି ଯାଏ। କଲଏଡରେ ହିଁ ଟିଣ୍ଡଲ ସିଦ୍ଧାନ୍ତ ଦେଖାଯାଏ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର। ଏବେ ଦେଖିବା 22 ନମ୍ବର କ୍ୱେଶ୍ଚନ୍। ମାଗ୍ନେସିୟମର ପାରମାଣବିକ ବସ୍ତୁ କେତେ? ଦେଖ, ପାରମାଣବିକ ବସ୍ତୁ 1ରୁ 20 ମଧ୍ୟରେ। ତୁମକୁ ପାରମାଣୁ କ୍ରମାଙ୍କ ଯଦି ମନେ ଥିବ କି hydrogen, helium, lithium, beryllium, boron, carbon, nitrogen, oxygen, ଏଇ ଟାଇପ୍ର। ଏଇଟା ଯଦି ପରମାଣୁ କ୍ରମ ମନେ ଥିବ, ତାହେଲେ ବହୁତ ସହଜିଆ ହେବ, ନହେଲେ ତମେ ଡାଇରେକ୍ଟ ଘୋଷି ଦେବେ ବି ଠିକ୍ଠାକ୍ ହେବ। ଦେଖ, ମୁଁ ପ୍ରଥମେ ଜାଣିଛି କି ମାଗ୍ନେସିୟମର ପରମାଣୁ କ୍ରମାଙ୍କ ହେଉଛି 12। କେତେ? 12। ତ ତାର ପରମାଣୁ ବସ୍ତୁତ ହେବ 12 ଗୁଣନ 2 ଇକ୍ୱାଲ୍ ଟୁ 24 you. ଠିକ୍ ସେଭଳିଆ କାର୍ବନର ପରମାଣୁ କ୍ରମାଙ୍କ ହେଉଛି 6, ତାର ପାରମାଣବିକ ବସ୍ତୁ ହେବ 6 ଇଣ୍ଟୁ 2 12 you. କେତେ ହେବ? 12 you. ଏଠି ମାଗ୍ନେସିୟମ ମାଗିଛି, ତ ଅପସନ୍ ସି ହେବ ରାଇଟ୍ ଆନ୍ସର। ଏଇ ଯେଉଁ ଆପ୍ଲିକେବଲଟା ଯେଉଁଟା ଦୁଇ ଗୁଣାଟା କହିଲି, ମନେକର ମାଗ୍ନେସିୟମ ରହୁଛି, ତା ପରମାଣୁ କ୍ରମାଙ୍କ ହେଉଛି 12 ଇଣ୍ଟୁ 2 ଇକ୍ୱାଲ୍ ଟୁ 24 you ହେଉଛି ତା ପାରମାଣବିକ ବସ୍ତୁ। ଏଇଟା କେବଳ 20 ପର୍ଯ୍ୟନ୍ତ ହିଁ କାମ କରିବ, 1ରୁ 20 ପର୍ଯ୍ୟନ୍ତ ପରମାଣୁ କ୍ରମାଙ୍କରେ କାମ କରିବ। ବୁଝିପାରିଲ? ତ ଏଠି ଅପସନ୍ ସି ହେବ ରାଇଟ୍ ଆନ୍ସର। ବର୍ତ୍ତମାନ ଆମେ 23 ନମ୍ବର କ୍ୱେଶ୍ଚନ୍ ଦେଖିବା କି ଏସ୍ଆଇ ଏକକ ପଦ୍ଧତିରେ ବେଗର ଏକକ ହେଉଛି କ'ଣ? ତମେ ଜାଣିଥିବ ଏସ୍ଆଇ ଏକକ ପଦ୍ଧତିରେ ବା ଏସ୍ଆଇ ମାନେ ହେଉଛି ଇଣ୍ଟରନ୍ୟାସନାଲ ସିଷ୍ଟମ। ଏଇ ପଦ୍ଧତିରେ ବେଗର ଏକକ ହେଉଛି ମିଟର ପର ସେକେଣ୍ଡ। କ'ଣ? Metre per second. Option A ହେବ ରାଇଟ୍ ଆନ୍ସର। ଏଇଟା ହେଉଛି ବେଗର ଏସ୍ଆଇ ଏକକ। 24 ନମ୍ବର କ୍ୱେଶ୍ଚନ୍ ଦେଖିବା ଏବେ। ନ୍ୟୁଟନଙ୍କ କେଉଁ ନିୟମଟି ସମ୍ବେଗର ପ୍ରକାଶ କରିଥାଏ? ତ ମନେ ତା ନ୍ୟୁଟନ ପ୍ରଥମ ନିୟମଟି କ'ଣ ପ୍ରକାଶ ଥାଏ? ଜଡ଼ତ୍ୱ ପ୍ରଦାନ କରିଥାଏ। ସେକେଣ୍ଡ ନିୟମଟି ପ୍ରଦାନ କରିଥାଏ ଆମ ସମ୍ବେଗ ଉପରେ ହିଁ ପ୍ରଦାନ କରିଥାଏ। ସମ୍ବେଗ ପି, ସମ୍ବେଗ ଆମେ କ'ଣ କହନ୍ତି? ପି।
ପି ମାନେ ହେଉଛି momentum, P equal to m into v, mass into velocity। ତ ତାର ଦ୍ୱିତୀୟ ନିୟମଟି ଆମକୁ କ'ଣ ଦେଇଥାଏ? ସମ୍ବେଗର ପ୍ରକାଶ କରିଥାଏ। ଓ ତୃତୀୟ ନିୟମ କହିଥାଏ ଯେ ପ୍ରତ୍ୟେକ କ୍ରିୟାଶୀଳ ବସ୍ତୁର ଏକ ବିପରୀତ କ୍ରିୟା ଅଛି। ତ ଏଇଟା ତୃତୀୟ ନିୟମ ଆମକୁ ଜଣାଇଥାଏ। ତ ଏଠି ହେବ ବି ହେବ ରାଇଟ୍ ଆନ୍ସର। ତ 25 ନମ୍ବର କ୍ୱେଶ୍ଚନ୍ ଏବେ ଦେଖିବା କି ଏମାନଙ୍କ ମଧ୍ୟରୁ କେଉଁଠି ଅଦିଶ ରାଶି। ତମେ ଜାଣିଥିବ କି ସମ୍ବେଗ ହେଉଛି ଗୋଟେ ସଦିଶ ରାଶି, ବର୍ତ୍ତମାନ କିଛି ସମୟ ପୂର୍ବରୁ କହିଲି। ବିସ୍ଥାପନ ବି ସଦିଶ ରାଶି, ପରିବେଗ ବି ସଦିଶ ରାଶି, କାରଣ ଏଙ୍କର ହେଉଛି ଦିଗ ଆଉ ପରିମାଣ ଉଭୟ ଥାଏ। ଏଇ ତିନିଟାର ଦିଗ ଆଉ ପରିମାଣ ଉଭୟ ଥାଏ, ସେଥିପାଇଁ ମାନେ ହେଉଛି ସଦିଶ ରାଶି। ଦୂରତାର ଦିଗ ଓ ପରିମାଣ, ଦିଗ ଥାଏ କିନ୍ତୁ ପରିମାଣ ଯେହେତୁ ନଥାଏ, ସେଥିପାଇଁ ଦୂରତା ହେବ ଏକ ଅଦିଶ ରାଶି ଅଟେ। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର ହେବ। ତ ଇଏ ଥିଲା ଆମର 25ଟି କ୍ୱେଶ୍ଚନ୍। ଯାହାର କିଛି ବି କୋଉ ଡାଉଟ୍ ରହେ, ତୁମେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଓ ବହୁତ ହାର୍ଡ କ୍ୱେଶ୍ଚନ୍ ନାହିଁ, ବହୁତ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଅଛି। ତ ଭଲ ଭାବେ ଦେଖିକି ଯାଅ ଆଉ ତୁମ ଏକ୍ଜାମ୍ ପାଇଁ ଅଲ୍ the best.